ହାଏ ଗାଇସ୍, ଏଇଟା ମୋ ଫାଷ୍ଟ ବ୍ଲଗ୍। ଆପଣ ତ ଜାଣିଥିବେ ସବୁ 10 ମିନିଟ୍ସରେ ଡେଲିଭରି ହେଉଥିବା କମ୍ପାନୀ ବିଗବାସ୍କେଟ। ତ ମୁଁ ସେଇଠି କାମ କରୁଛି। ତ ଆପଣଙ୍କୁ ମୁଁ ଦେଖେଇବି ସେଇଠି 10 ମିନିଟ୍ସରେ କେମିତି ଡେଲିଭରି କରାଯାଉଛି, କେମିତି ପିକିଂ କରାହେଉଛି, କେମିତି ଦିଆଯାଉଛି। ତ ମୁଁ ଆପଣଙ୍କୁ ସେଇଠି ଦେଖେଇବି। ତ ସମସ୍ତେ ତ ବାଙ୍ଗାଲୋର ସାରା ସମସ୍ତେ ସବୁ ଜାଗାରେ ତ ପୁରା ଓପନ୍ ହେଇଛି ବିଗବାସ୍କେଟ। ତ ସବୁ ଜାଗାରେ ଓପନ୍ ହେଇଛି, ତ ସମସ୍ତେ ସେଇ 10 ମିନିଟ୍ସରେ ହିଁ ଡେଲିଭରି ଦେଉଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି 10 ମିନିଟ୍ସରେ କେମିତି ଡେଲିଭରି କରାଯାଉଛି। ଚାଲନ୍ତୁ, ସେଇଠି ମୁଁ ଦେଖେଇବି। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ଲୋକେସନ୍, ମାନେ ବିଗବାସ୍କେଟରେ। ଏଇଠି ମୁଁ କାମ କରେ। ସେପଟେ ଏଣ୍ଟ୍ରି ଗେଟ୍, ଆଉ ସେ ଭିତରକୁ ଗଲେ ଦେଖିବା କେମିତି କ'ଣ ଚାଲିଛି ଭିତରେ କାମ। ମୁଁ ସେଇଠି କରେ। ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ପ୍ରୋସେସରେ କାମ ହେଉଛି। ଆପଣ ଦେଖିକି କମେଣ୍ଟ କରି କହିବେ।
ହୁଁ। ପୁଅ କଣ କରୁଛି?
అది రావడం లేదు, పాస్వర్డ్ చెప్పు. కరెక్ట్గా వేస్తే అది రావడం లేదు, అందుకే మెసేజ్లో టైప్ చేసి పంపు ఒకసారి.
వన్ వన్ ఏంటి మళ్ళా? పాస్వర్డ్ పక్కన వన్ అని ఉందా? ఓకే, నేను ఒకసారి నీకు పంపుతాను చూడు.
ଏ ହେଉଛି ଏ ର୍ୟାକ୍। ସବୁ ବିନ୍ରେ ସବୁ ଜିନିଷ ଅଛି। ଏଇଠି ଦେଖନ୍ତୁ, ଏଇଟା ଲୋକେସନ୍। ଯେତେବେଳେ ଡିଭାଇସ୍ରେ ଶୋ କରିବ, ଯିଏ ଯାହା ଅର୍ଡ଼ର କଲେ ଏଇ ଲୋକେସନ୍ ଦେଖେଇବ। ଏଇ ଲୋକେସନ୍ରେ ଯେଉଁ ଜିନିଷଟା ରହୁଛି। ତ ଏଇଟା ଦେଖନ୍ତୁ, ଟାଟା ସଲ୍ଟ। ତ ସେ ଡିଭାଇସ୍ରେ ଶୋ କରିବ ଟାଟା ସଲ୍ଟ, ଲୋକେସନ୍ ଦେଖେଇବ A3 E3। ତ ଡିଭାଇସ୍ରେ ଶୋ କଲା ମାନେ ଏଇ ଜାଗାକୁ ଆସିକି ଆମେ ସବୁ ନେଇକି ଯାଉ। ତ ଇଏ ହେଲା ଏ ର୍ୟାକ୍ 1ରୁ ଆରମ୍ଭ ହେଇକି ପୁରା ଲାଷ୍ଟ କେତେ ପର୍ଯ୍ୟନ୍ତ ଅଛି, ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଲେଖା ହେଇଛି A18। ତ ଏଇ ପର୍ଯ୍ୟନ୍ତ ଲୋକେସନ୍ ଅଛି। ତ ଦେଖନ୍ତୁ, ଏପଟେ ବି ର୍ୟାକ୍, ବି ର୍ୟାକ୍ 1ରୁ ଆରମ୍ଭ, 1ରୁ ଏପଟେ 2, ଏଇଟା 3, ଏଇଟା 4, ଏଇଟା 5, ଇଏ 6, ଇଏ 7, ଏମିତି ଗୋଟେ ପରେ ଗୋଟେ ଆସିବ। ଇଏ ହେଉଛି ସି ର୍ୟାକ୍। ସି ର୍ୟାକ୍ ଏଇଠି ଶେଷ ହେଇଛି। ଏଇଟା ଦେଖନ୍ତୁ ଡି ର୍ୟାକ୍, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା D1, D1ରୁ ଆରମ୍ଭ, ଏ D2, ଏପଟେ D3, D4। ତ ଏମିତି ଆରମ୍ଭ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ। D20 ପର୍ଯ୍ୟନ୍ତ ଅଛି, ଦେଖନ୍ତୁ। ତ ଇଏ ତ ବର୍ତ୍ତମାନ ପାଇଁ ଏଇ ପର୍ଯ୍ୟନ୍ତ ଓପନ୍ ହେଇନି, ଏଇଟା ଷ୍ଟକିଂ ଚାଲିଛି। ଷ୍ଟକିଂ ସରିଲା ପରେ କମ୍ପାନୀଟା ଓପନ୍ ହେବ। ଓପନ୍ ହେଲା ପରେ ସବୁ ଅର୍ଡ଼ର ଆସିବ। ଅର୍ଡ଼ର ଆସିଲେ ଆମେ ସବୁ ପ୍ୟାକିଂ କରିକି ସବୁ ଦେଉ। ଇଏ ହେଉଛି ଏଫ୍ ର୍ୟାକ୍। ଇଏ ସବୁ ଷ୍ଟକିଂ ମୁଭମେଣ୍ଟ ଅଛି, ଏଇଟା ସବୁ ଷ୍ଟକିଂ ହେଉଛି। ଦିଦି ଷ୍ଟକିଂ କରୁଛନ୍ତି।
ଏ ହେଉଛି ଏଚ୍ ର୍ୟାକ୍ ଦେଖନ୍ତୁ। ଏ I rack. ଏଇ ପର୍ଯ୍ୟନ୍ତ ଏଇଟା କିଛି ଷ୍ଟକିଂ କରାହେଇନି। ଷ୍ଟକିଂ ହେଲେ ଜାଗା ପୁରା କଭର ହେଇଯିବ। ଜେ ର୍ୟାକ୍। ଏଇଟା ସବୁ ଖାଲି ଅଛି। ଷ୍ଟକିଂ ହେଲା ପରେ କମ୍ପାନୀ ଓପନ୍ ହେବ। କମ୍ପାନୀ ଓପନ୍ ହେଲା ପରେ ତାପରେ କାମ ଚାଲିବ ଆଗକୁ। देखिए, वो दीदी अभी स्टॉकिंग कर रहा है, तो उसका बाद स्टॉकिंग करके लेके जाएगा, वो बीन में डालेगा। जो बीन दिखाएगा ना, वही बीन में डालेगा। उसका बाद जो ऑर्डर आएगा, वो लोकेशन दिखाएगा, वही लोकेशन से पिकिंग करके डिलीवरी करना है। ମୁଁ ବର୍ତ୍ତମାନ ପାଇଁ ଷ୍ଟକିଂ ପାଇଁ ସ୍କାନିଂ କରିକି ଲୋକେସନ୍ ଠିକ୍ କରୁଛି। ଯେଉଁ ଲୋକେସନ୍ ଦେଖେଇବ, ତା ଦେହରେ ସେଇଠି ନେଇକି ରଖିବି। ଦେଖନ୍ତୁ।
Of the warm acoustic guitar, blending with the gentle sound of the waves
ଦେଖନ୍ତୁ, ଯେତେବେଳେ ସ୍କାନ୍ କରିଥିଲି, ଏଇଠି ଲୋକେସନ୍ ଦେଖାଉଛି
serene melody
B6E2।
Through the
ଦେଖନ୍ତୁ, B6E2 ଏଇଠି। ତ
mirrors the ocean's
ଏଠି ଦେଖନ୍ତୁ, ପ୍ରଡ଼କ୍ଟର ନାଁ ଲେଖା ହେଇଛି। ଏ ପ୍ରଡ଼କ୍ଟଟା ଏଇ ଜାଗାରେ ସ୍କାନ୍ କରିକି ରଖିଲେ ଆସିଲେ ଡିଭାଇସ୍ରେ ଶୋ କରିବ। ଶୋ କଲା ପରେ ପିକିଂ କରିକି ଦିଆଯିବ।